ରିପୋର୍ଟ କାର୍ଡ ପ୍ରଦାନ କଲେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ସପ୍ତଗିରି ଉଲାକା। ଶ୍ରୀଯୁକ୍ତ ଉଲାକାଙ୍କ କହିବା ଅନୁଯାୟୀ, ସେ ସଂସଦରେ 240 ଥର ପ୍ରଶ୍ନ କରିଛନ୍ତି, ଦୁଇଟି ବ୍ୟକ୍ତିଗତ ସଦସ୍ୟ ବିଲ୍ ଆଣିଛନ୍ତି, 124 ଥର ବିତର୍କରେ ଭାଗ ମଧ୍ୟ ନେଇଛନ୍ତି। ଏମ୍ପି ଲେଡ୍ ଫଣ୍ଡରେ 17 କୋଟି ବିକାଶମୁଖୀ କାର୍ଯ୍ୟରେ ଖର୍ଚ୍ଚ କରିଛନ୍ତି। ଅବହେଳିତମାନଙ୍କ ପାଇଁ ଲଢୁଥିବା ଜଣେ ଶିକ୍ଷିତ ଯୁବ, ସ୍ପଷ୍ଟବାଦୀ, ଦୃଢ଼ ସାଂସଦ, ଯିଏକି କୋରାପୁଟ ରାୟଗଡ଼ାର ପଲ୍ଲୀର ସ୍ୱରକୁ ଦିଲ୍ଲୀରେ ପହଞ୍ଚାଇ ସଂସଦରେ ଓଡ଼ିଶାର ପ୍ରମୁଖ ସ୍ୱର ହୋଇପାରିଛନ୍ତି ବୋଲି ମତ ରଖିଛନ୍ତି। ଯଦି ସେ ଚଳିତ ନିର୍ବାଚନ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୁଅନ୍ତି, ତେବେ ରାୟଗଡ଼ା ଜିଲ୍ଲା ପାଇଁ ମେଡିକାଲ କଲେଜ, ଏୟାରପୋର୍ଟ ଓ ଝୋଡ଼ିଆମାନଙ୍କ ପାଇଁ ଆଦିବାସୀ ମାନ୍ୟତା ନେଇ ଦାବି କରିବେ ବୋଲି ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି।
ଦେଖନ୍ତୁ, ଦୀର୍ଘ 5 ବର୍ଷରୁ ଯେତେବେଳେ ମୁଁ ଜିତିକିନା ଲୋକସଭା ମେମ୍ବର ହେଲି, ରାୟଗଡ଼ା କୋରାପୁଟ ଜିଲ୍ଲା ପାଇଁ ଅନେକ ମାନେ ଡେଭଲପମେଣ୍ଟ କାମ କରାହେଇଛି। ପାର୍ଲାମେଣ୍ଟରେ ଦାବି ଉପସ୍ଥାପନା କରିଆସିଛି, ପାଖାପାଖି 400 ଡିବେଟ୍ରେ ଆଉ ପ୍ରଶ୍ନ ପଚାରି ହେଇଛି। ଆଣ୍ଡ ରାୟଗଡ଼ାରେ ବହୁତ କାମ ବି ହେଇଛି। କଂସାରୀଗୁଡ଼ା କାରଖାନା କୁହନ୍ତୁ କି ମୋବାଇଲ ଟାୱାର କୁହନ୍ତୁ କି ଜୟପୁର ଏୟାରପୋର୍ଟ କୁହନ୍ତୁ, ଦୁର୍ଗକୁ ଆଦିବାସୀ ମାନ୍ୟତା, NH 26ର କାମ, ରେଲୱେର କାମ, ବହୁତ ଜିନିଷ ହେଇଛି। ଆଣ୍ଡ ସେଇ ଗୋଟେ ରିପୋର୍ଟ କାର୍ଡ ମାଧ୍ୟମରେ ମୁଁ ଲୋକମାନଙ୍କ ପାଖେ ନେବାକୁ ଯାଉଛି କି ଆପଣମାନଙ୍କର ଏମପି 5 ବର୍ଷରେ କ'ଣ କ'ଣ କରାହେଇଛି। ରାଜ୍ୟ ଆଉ କେନ୍ଦ୍ରରେ ଆମ ସରକାର ନଥିଲେ ବି ଆମେ ଯେଉଁ ପ୍ରୟାସ କରିଛୁ, ଯେଉଁ ପାର୍ଲାମେଣ୍ଟରେ ଦାବି ଉପସ୍ଥାପନା କରିଛୁ, ତା ଅନ୍ତର୍ଗତରେ ବହୁତ କିଛି କାମ ହେଇଛି। ସେ ଶିକ୍ଷା କାମ, ଶିକ୍ଷା କ୍ଷେତ୍ର ହଉ କି ଲୋକ ପାଇଁ ହଉ, ନିଯୁକ୍ତି ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ମେଡ଼ିକାଲ ହଉ, ସବୁ ଜାଗାରେ ପଲିସି ଇଣ୍ଟରଭେନସନ୍, ଜଳ ଜଙ୍ଗଲ ଜମିନ, ଆମ ଆଦିବାସୀମାନଙ୍କ ସୁରକ୍ଷା ପାଇଁ, ଡମ୍ ସମାଜ ପାଇଁ କ'ଣ ଅଛି, ସବୁ ବର୍ଗର, ସବୁ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ନିଯୁକ୍ତି, 80% ସ୍ଥାନୀୟ ରିଜର୍ଭେସନ୍, ଏସବୁ ହେଇଛି। ଏ ରିପୋର୍ଟ କାର୍ଡ ମାଧ୍ୟମରେ ଆମେ ଲୋକ ପାଖେ ମୋ କାମଟା ନେଇକିନା ଯାଉଛି। ଆଣ୍ଡ ମୁଁ ଚାହୁଁଛି କି ମୋ ପରଫର୍ମାନ୍ସ ଉପରେ ତାଙ୍କେ ଜଜ୍ କରିବେ କି ଆପଣ ଏମପି କ'ଣ କରିଛି, ଜିତିଲେ କ'ଣ କରାଯିବ। ଯେଉଁ ଯେଉଁ ପେଣ୍ଡିଂ କାମ ଅଛି, ଗୁଣପୁର ରେଲ ଲାଇନ୍ ହଉ କି ଝଡ଼ିଆକୁ ଆଦିବାସୀ ମାନ୍ୟତା ମିଳାଯାଉ, ରାୟଗଡ଼ା ରେଲ ଡିଭିଜନ ହଉ, ରାୟଗଡ଼ାରେ ଏୟାରପୋର୍ଟ କଥା କୁହନ୍ତୁ କି ଆପଣ କେନ୍ଦ୍ର ବିଦ୍ୟାଳୟ ଜୟପୁର କଥା କୁହନ୍ତୁ, ଇକୋ ଟୁରିଜମ କେମିତି କରିବା, ଏସବୁ ଜିନିଷ ଆମେ ନେଇକିନା ଲୋକ ପାଖେ ଯିବୁ। ଆଣ୍ଡ ମୋର ଆଶା ବିଶ୍ୱାସ ଅଛି ଲୋକ ତାଙ୍କ ଆଶୀର୍ବାଦ ମିଳିଯିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।